ଭଟ୍ଟାରିକା ପୀଠରେ ପହଞ୍ଚିଲା ଚଳିତ ବର୍ଷର ପ୍ରଥମ ବନ୍ୟାଜଳ। ତେବେ ଆମେ ଏବେ ଅଛୁ କଟକ ଜିଲ୍ଲା ବଡମ୍ବାର ଅଧିଷ୍ଠାତ୍ରୀ ଦେବୀ ମା ଭଟ୍ଟାରିକା ପୀଠରେ। ତେବେ ମୁଁ ମୋ କ୍ୟାମେରା ପର୍ସନକୁ କହିବି ପୁରା ଚିତ୍ର ଦେଖେଇବେ କିଭଳି ରହିଛି ଭଟ୍ଟାରିକା ପୀଠରେ ବନ୍ୟାଜଳ। ତେବେ ମାଙ୍କ ବେଢ଼ାକୁ ଛୁଇଁଛି ଏ ବର୍ଷର ପ୍ରଥମ ବନ୍ୟାଜଳ। ତେବେ ଲୋକମାନଙ୍କୁ ମଧ୍ୟ ବାରଣ କରାଯାଇଛି, ପୋଲିସ ପ୍ରଶାସନ ପକ୍ଷରୁ, ଦେବୋତ୍ତର ବିଭାଗ ପକ୍ଷରୁ ମଧ୍ୟ ଲୋକମାନଙ୍କୁ ବାରଣ କରାଯାଇଛି। ଲୋକମାନେ କିଭଳି ଭାବେ ଏଠି ସ୍ନାନ ଶୌଚ ନ କରିବେ ଓ ନଦୀ ଗର୍ଭରେ ଯେହେତୁ ଜଳସ୍ତର ବଢ଼ିଛି, ଲୋକମାନଙ୍କ ଗୋଟେ ବିପଦ ସଂକୁଳ ଅବସ୍ଥାରେ ନଦୀ ଏଠି ଅଛି। ତେଣୁ ଲୋକମାନେ ଯେହେତୁ ପର୍ଯ୍ୟଟକମାନେ ଆସୁଛନ୍ତି, ସ୍ଥାନୀୟ ଲୋକମାନେ ଗାଧୋଇବା ପାଇଁ ଆସୁଛନ୍ତି, ସେମାନଙ୍କୁ ମଧ୍ୟ ପ୍ରଶାସନ ପକ୍ଷରୁ ସମ୍ପୂର୍ଣ୍ଣ ଭାବେ ବାରଣ କରାଯାଇଛି। ତେବେ ଆଜି ସକାଳୁ ପହରୁ ମାଆଙ୍କର ସମ୍ପୂର୍ଣ୍ଣ ଭାବେ ପୂଜା ଅର୍ଚ୍ଚନା ସଠିକ୍ ଭାବେ ଚାଲିଛି ଏବଂ ମୋ ପାଖରେ ମଧ୍ୟ ଅଛନ୍ତି ମନ୍ଦିରର ପୂଜକ, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ, ଆଜି ଯେହେତୁ ମାଆଙ୍କର ବନ୍ୟା ଜଳ ଆସି ପହଞ୍ଚିଛି, ମାଆଙ୍କ ମନ୍ଦିର ବେଢ଼ାକୁ ଛୁଇଁଛି, କିଭଳି ଭାବେ ମାଆଙ୍କର ଆଜି ପୂଜା ଅର୍ଚ୍ଚନା ଚାଲିଛି? ଯଦି ଜଳ ବଢ଼େ ତେବେ କ'ଣ ସବୁ ବ୍ୟବସ୍ଥା କରାଯିବ?
ଚଳିତ ବର୍ଷର ମହାନଦୀର ପ୍ରଥମ ବଢ଼ି ମାଙ୍କର ବେଢ଼ା ଛୁଇଁଛି। ଆମର ସମସ୍ତ ସେବାସୀମାନେ ଏଠି ଉପସ୍ଥିତ ଅଛନ୍ତି, ପୋଲିସ ଷ୍ଟାଫ୍ ବି ଅଛନ୍ତି, ଆମର ସରପଞ୍ଚ ବି ଅଛନ୍ତି ଏବଂ ତହସିଲ ଷ୍ଟାଫ୍ ବି ଅଛନ୍ତି। ସମସ୍ତ ଭକ୍ତମାନଙ୍କୁ ମହାନଦୀ ଗର୍ଭ ଭିତରେ ଯିବା ପାଇଁ ବାରଣ କରାଯାଇଛି। ଯଦି 5 ଫୁଟ ପାଣି ବଢ଼େ, ମାଙ୍କୁ ସ୍ଥାନାନ୍ତରିତ କରିବା ପାଇଁ 5 ଫୁଟ ପାଣି ଦରକାର। 5 ଫୁଟ ପାଣି ବଢ଼ିଲେ ମାଙ୍କୁ ସ୍ଥାନାନ୍ତରିତ କରାଯିବ ଏବଂ 2 ଦିନ ହେଲା ପାଣି ସ୍ଥଗିତ ଅଛି ଏବଂ ଧୀରେ ଧୀରେ ପାଣି ଛିଡ଼ିଲାଣି। ସେଥିପାଇଁ ଆମର ଆଉ କିଛି ଭୟଭୀତ ନାହିଁ। ତେଣୁ ଆମ ସମସ୍ତ ସେବାୟତମାନେ ଉପସ୍ଥିତ ରହି ମାଙ୍କର କାର୍ଯ୍ୟକ୍ରମ ସୁଚାରୁ ରୂପେ ଚାଲିଛି।
ନିଶ୍ଚିତ ଭାବେ ଆପଣ ସେବାୟତଙ୍କଠୁ ଶୁଣୁଥିଲେ ଯେ ପାଣି ଧୀରେ ଧୀରେ କମିବାରେ ଲାଗିଛି ଏବଂ ମୋ ପାଖରେ ମଧ୍ୟ ସ୍ଥାନୀୟ ସରପଞ୍ଚ ଅଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ, ଯେହେତୁ ଏ ବର୍ଷର ପ୍ରଥମ ବନ୍ୟା ଜଳ ଆସିକି ମନ୍ଦିର ବେଢ଼ାରେ ଛୁଇଁଛି, ଆପଣ ସ୍ଥାନୀୟ ସରପଞ୍ଚ ଅଛନ୍ତି, କିଭଳି ଭାବେ ବ୍ୟବସ୍ଥା କରାଯାଇଛି ପ୍ରଶାସନ ପକ୍ଷରୁ?
ଦେଖନ୍ତୁ, ପ୍ରଥମ ବନ୍ୟା ଜଳ ଆସି ପହଞ୍ଚିଛି, ଏଥିରେ କିଛି ଭୟଭୀତ ହେବାର କାରଣ ନାହିଁ। ପ୍ରଶାସନିକ ସ୍ତରରେ ତହସିଲଦାର ବଡ଼ମ୍ବା, BDO, IIC ବାରମ୍ବାର ଏ ଜାଗାକୁ ପରିଦର୍ଶନ କରି ଆସି କେମିତି ବାହାର ଲୋକମାନେ ନଦୀ ଭିତରକୁ ଗାଧୋଇବେନି ତା ପାଇଁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ସେବାୟତମାନେ ତାଙ୍କର କାର୍ଯ୍ୟକ୍ରମ ଠିକ୍ ସୁରୁଖୁରୁରେ କରୁଛନ୍ତି। ଯଦି ବା ଆଉ 5 ଫୁଟ 6 ଫୁଟ ପାଣି ବଢ଼େ, ତାହେଲେ ମାଆଙ୍କୁ ସ୍ଥାନାନ୍ତରିତ କରିବାର ବ୍ୟବସ୍ଥା କରାଯାଇଛି। ସେ ପର୍ଯ୍ୟନ୍ତ ସେମାନେ ସ୍ଥିର ଅଛନ୍ତି, ସେବାୟତମାନେ ତାଙ୍କ ଜାଗା ଠିକ୍ରେ ଅଛନ୍ତି। ପ୍ରଶାସନିକ ଅଫିସରମାନେ ବାରମ୍ବାର ଏଠିକି ଟୁର୍ କରି କେଉଁଠି କ'ଣ ହେବ, କେଉଁଠି ଅସୁବିଧା ନ ହେବ ତାର ନିରାକରଣ କରୁଛନ୍ତି ଏବଂ ବନ୍ୟା ପାଣି ମୋତେ ଯାହା ଲାଗୁଛି ଆସ୍ତେ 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 କମିବାରେ ଲାଗିଛି। ଏତେ ଭୟଭୀତ ହେବାର କୌଣସି ଅବକାଶ ନାହିଁ।
ଗତକାଲି 20ଟି ଗେଟ୍ ଖୋଲିଥିଲା, କିନ୍ତୁ ଆଜି ସକାଳୁ ଯଦି ଶୁଣିବା 16ଟି ଗେଟ୍ରେ ଜଳ ପ୍ରବାହିତ ହେଉଛି। ଧୀରେ ଧୀରେ ଜଳସ୍ତର କମିବାରେ ଲାଗିଛି। କିନ୍ତୁ ଯଦି କହିବା ଯେ ପର୍ଯ୍ୟଟକମାନଙ୍କର ଭିଡ଼ ଜମୁଛି, ଆପଣ ସ୍ଥାନୀୟ ସରପଞ୍ଚ ଅଛନ୍ତି, ଏଠି ଲୋକମାନଙ୍କ ପାଇଁ କ'ଣ ସବୁ ବ୍ୟବସ୍ଥା କରାଯାଇଛି, ଲୋକମାନେ ଯେହେତୁ ଆସିବାକୁ ଇଚ୍ଛୁକ ଅଛନ୍ତି?
ଦେଖନ୍ତୁ, ମହାନଦୀରେ ବନ୍ୟା ଆସିଲେ ଏଠି ଭଟ୍ଟାରିକା ଯେହେତୁ ଗୋଟେ ଟୁରିଷ୍ଟ ପ୍ଲେସ୍, ଏଠି ମାନେ ସେକେଣ୍ଡ ହାଫ୍ରେ ପ୍ରାୟ 1ରୁ 2ଟାରୁ 4ଟା ପର୍ଯ୍ୟନ୍ତ ଏଠି ଲୋକଙ୍କର ଗହଳି ହୁଏ। ନଦୀ ମାନେ ବଢ଼ି ଦେଖିବା ପାଇଁ ପ୍ରାୟ ଲୋକ ଆମର ବଡ଼ଗାଁ ବ୍ଲକର 20ଟି 30ଟି ପଞ୍ଚାୟତରୁ ଆସନ୍ତି, ଯାହାଫଳରେ ଏଠିକାର ଟିକେ କ୍ରାଉଡ଼େଡ଼ ପରିବେଶ ସୃଷ୍ଟି ହୁଏ। ତାକୁ ବାରଣ କରିବା ପାଇଁ ଆମର IIC ତାଙ୍କର ଷ୍ଟାଫ୍ ମଧ୍ୟ ପଠାଇ ସାରିଲେଣି। ସକାଳୁ ଆସିକି ଥାନା ଷ୍ଟାଫ୍ ଆସିକି ପହଞ୍ଚିଗଲେଣି, ଦେବୋତ୍ତର ଅଧିକାରୀଙ୍କ ଷ୍ଟାଫ୍ ଆସିକି ପହଞ୍ଚିଗଲେଣି, BDO sir ଆସୁଛନ୍ତି। ତେଣୁ ତାକୁ ବାରଣ କରିବା ପାଇଁ ଯଥାଶୀଘ୍ର ଆମର ସରକାରୀ ସ୍ତରରେ ବନ୍ଦୋବସ୍ତ କରାଯାଉଛି।
ଯେହେତୁ ଦେବୋତ୍ତର ବିଭାଗ ପକ୍ଷରୁ ଗୋଟେ ବ୍ୟାନର ଲଗାଇ ଲେଖାଯାଇଛି ଯେ କୌଣସି ଲୋକ ନଦୀ ଗର୍ଭକୁ ଗାଧୋଇ ପାରିବେ ନାହିଁ, ଯେ ସ୍ଥାନୀୟ ଲୋକମାନେ କିଛି କିଛି ଗାଧୋଇବା ପାଇଁ ଆସୁଛନ୍ତି, ଯେହେତୁ ସ୍ଥାନ ଶୌଚ ଏଇଟା ଲୋକାଲ ଏରିଆ, ସେ ନେଇ କିଭଳି ଭାବେ ବ୍ୟବସ୍ଥା କରାଯାଇଛି?
ଦେଖନ୍ତୁ, ଏଠି ସ୍ଥାନୀୟ ଲୋକମାନେ ଯାହାହେଲେ ତ ଗାଧେଇବେ। ତେଣୁ ସେ ଯେଉଁମାନେ ଏଠିକାର ନଦୀ ବିଷୟରେ ଜାଣିଛନ୍ତି, ମାନେ ନଦୀରେ ଗାଧେଇଲେ କିଛି ଅସୁବିଧା ନାହିଁ, ତଥାପି ସେମାନଙ୍କୁ ଆମେ ବାରଣ କରାଯାଉଛି ଯେ ଅଳ୍ପ ପାଣିରେ ଗାଧାନ୍ତୁ, ବେଶୀ ପାଣିକୁ ଯାଆନ୍ତୁ ନାହିଁ। କୌଣସି ବିପଜ୍ଜନକ ପରିସ୍ଥିତିରେ କୌଣସି ଲୋକ ଭିତରକୁ ନ ଯିବା ପାଇଁ ଏଠି ବ୍ୟାପକ ବନ୍ଦୋବସ୍ତ କରାଯାଉଛି। ସେଥିରେ କିଛି ଭୟଭୀତ ହେବାର କୌଣସି କାରଣ ନାହିଁ କି ଅବକାଶ ନାହିଁ।
ନିଶ୍ଚିତ ଭାବେ ସ୍ଥାନୀୟ ସରପଞ୍ଚ ଆମେ ଶୁଣୁଥିଲେ ନଦୀ ଗର୍ଭରେ କିଭଳି ଭାବେ ଲୋକ ନ ଗାଧେଇବେ ସେ ନେଇ ମଧ୍ୟ ବ୍ୟବସ୍ଥା କରାଯାଇଛି। ଦେଖି ପାରୁଥିବେ, ମୁଁ ମୋ ସହଯୋଗୀ କହିବି ଦେଖେଇବେ ପୁରା ଚିତ୍ର। ଇଏ ରହିଛି ନଦୀ ଗର୍ଭ। ନଦୀରେ ଏବେ ଜଳସ୍ତର ଧୀରେ ଧୀରେ ବଢ଼ିଛି, ଯାହାଫଳରେ କି ହେଉଛି ମନ୍ଦିରର ବେଢ଼ା, ମନ୍ଦିର ବେଢ଼ାରେ ଏବେ ପାଣି ରହିଛି, ପାଖାପାଖି 2ରୁ 3 ଫୁଟ ପାଣି ରହିଛି ଆଉ ଅପର ପାର୍ଶ୍ୱରେ ମାଆଙ୍କର ମନ୍ଦିର ରହିଛି। ଯଦି 5 ଫୁଟ ଜଳ ଆଉ ବଢ଼େ ତେବେ ମାଆଙ୍କ ମନ୍ଦିରକୁ ମଧ୍ୟ ଛୁଇଁବ ଏବଂ ମାଆଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରାଯିବାର ମଧ୍ୟ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ତେବେ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ବଡ଼ମ୍ବା ପୋଲିସ ମଧ୍ୟ ସଜାଗ ଅଛି ଏବଂ ଦେବୋତ୍ତର ବିଭାଗ ମଧ୍ୟ ସଜାଗ ଅଛି। ବଡ଼ମ୍ବା ଭଟ୍ଟାରିକା ପୀଠରୁ ସର୍ବେଶ୍ୱର ସ୍ୱାଇଁ, OTV।